Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ନୂଆ ସିଲାବସ୍ ଅନୁଯାୟୀ କି ଗଣିତ ପ୍ରକାଶରୁ ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା ର ଏଥିରେ ଆମେ ଦେଖିବା 50ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍ସକୁ ପୁରା ଡିସ୍କସ୍ କରିବା। I think ୟା ପରେ ଆଉ ସେଥିରେ କ୍ୱେଶ୍ଚନ୍ ବାହାରିବ ନାହିଁ। ସମସ୍ତେ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 50 ପର୍ଯ୍ୟନ୍ତ ସମସ୍ତେ ଦେଖିବ। ଆଉ ଏଥିରେ କ'ଣ ରହିଛି ନା ତାର ଏକ୍ସପ୍ଲେନେସନ୍ ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ କ'ଣ କରିବ ନା ଫଲୋ କରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ କ'ଣ କରିବ ନା ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, ହେଲା। ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ବୁଝିପାରିଲ? ତ ଚାଲ ଆରମ୍ଭ କରିବା। ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସାଧାରଣ ଭାବେ ଗଣିତ କହିଲେ କ'ଣ ବୁଝାଏ? ଅପସନ୍ ଏରେ ଦେଇଛି କେବଳ ସଂଖ୍ୟା ଗଣିବା, ଅପସନ୍ ବିରେ ଦେଇଛି ସଂରଚନା ଗୁଡ଼ିକୁ ଖୋଜିବା ଓ ସେଗୁଡ଼ିକୁ କାହିଁକି ଏପରି ହୋଇଥାନ୍ତି ତାହା ବୁଝାଇବା, ସିରେ ଦେଇଛି କେବଳ ପାଠ ପଢ଼ିବା, ଆଉ ଡିରେ ଦେଇଛି ଚିତ୍ର ଅଙ୍କନ କରିବା। ତାହେଲେ ଆମର ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ କାହିଁକି ଏପରି ହୋଇଥାନ୍ତି ତାହା ବୁଝାଇବା। ବୁଝିପାରିଲ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ଗଣିତଜ୍ଞମାନେ ଗଣିତକୁ ଉଭୟ କ'ଣ ଭାବରେ ଅଭିହିତ କରିଛନ୍ତି? ଇତିହାସ ଓ ଭୂଗୋଳ, ନା କଳା ଓ ବିଜ୍ଞାନ, ନା ଭାଷା ଓ ସାହିତ୍ୟ, ନା ସଙ୍ଗୀତ ଓ ନାଟକ? ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, କଳା ଓ ବିଜ୍ଞାନ। କାହିଁକି ନା ଗଣିତରେ ସଂରଚନା ଖୋଜିବା ଏକ ସୃଜନଶୀଳ କ୍ରିଏଟିଭ୍ କାର୍ଯ୍ୟ ହୋଇଥାଏ, ତେଣୁ ସେଥିପାଇଁ ତାକୁ କଳା ବୋଲି କୁହାଯାଏ। ଏହାର ଏକ ନିର୍ଦ୍ଦିଷ୍ଟ ନିୟମ ଥିବାରୁ ଏହାକୁ ବିଜ୍ଞାନ ବୋଲି କୁହାଯାଏ। ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ନା ତାରା, ଗ୍ରହ ଏବଂ ସେମାନଙ୍କ ଉପଗ୍ରହ ଗୁଡ଼ିକର ଗତିବିଧିରେ ଥିବା ସଂରଚନାକୁ ବୁଝି ମାନବ ସମାଜ କେଉଁ ତତ୍ତ୍ୱ ଆବିଷ୍କାର କରିପାରିଛି? ଆପେକ୍ଷିକ ତତ୍ତ୍ୱ, ମାଧ୍ୟାକର୍ଷଣ ତତ୍ତ୍ୱ, ନା ପରମାଣୁ ତତ୍ତ୍ୱ, ନା କୋଷ ତତ୍ତ୍ୱ? ଯେଉଁଟାକି ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଯେଉଁ ମାଧ୍ୟାକର୍ଷଣ ତତ୍ତ୍ୱ। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ଦେଖ। କେଉଁ ସଂରଚନାକୁ ବୁଝିବା ଦ୍ୱାରା ଅନେକ ରୋଗର ଚିହ୍ନଟ କରାଯାଇପାରୁଛି ଏବଂ ଆରୋଗ୍ୟ ହେବାରେ ସାହାଯ୍ୟ ମିଳୁଛି? ଜିନ୍ର ସଂରଚନା, ନା ପାଣିପାଗର ସଂରଚନା, ନା ମାଟିର ସଂରଚନା, ନା ଗ୍ରହମାନଙ୍କ ସଂରଚନା? ତାହେଲେ ଅପସନ୍ ଏ ରହିବ ଆମର ରାଇଟ୍ ଆନ୍ସର୍, ଜିନ୍ର ସଂରଚନା। ଜୀବବିଜ୍ଞାନରେ ଜିନ୍ ବା ଡିଏନ୍ଏ ର ସଂରଚନାକୁ ଗାଣିତିକ ପଦ୍ଧତିରେ ଅଧ୍ୟୟନ କରି ଜଟିଳ ରୋଗର ଚିକିତ୍ସା କରାଯାଉଛି। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ ଦେଇଛି। ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା କେଉଁଠାରେ ଲକ୍ଷ୍ୟ କରାଯାଇଥାଏ? ଜ୍ୟାମିତିକ କ୍ଷେତ୍ରରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ, ନା ଗ୍ରାଫ କାଗଜରେ, ନା ସମୀକରଣରେ? ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କ୍ରମ କେଉଁ ସଂଖ୍ୟାରୁ ଆରମ୍ଭ ହୋଇଥାଏ? 1ରୁ, ନା -1ରୁ, ନା 0ରୁ, ନା 2ରୁ? କେତେରୁ? ଏଇଟା ହେଉଛି 0ରୁ ଆରମ୍ଭ ହୋଇଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଟା ହୋଲ୍ ନମ୍ବର ଆମେ କହୁଛନ୍ତି, ସେ 0ରୁ ଆରମ୍ଭ ହୋଇଥାଏ। ବୁଝିପାରିଲ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। ଗଣିତର ଯେଉଁ ବିଭାଗର ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ ତାହାକୁ କ'ଣ କୁହାଯାଏ? ଜ୍ୟାମିତି, ନା ବୀଜଗଣିତ, ନା ସଂଖ୍ୟା ତତ୍ତ୍ୱ, ନା ପରିମିତି? ତାହେଲେ ଅପସନ୍ ରହିବ ଆମର ସି, ସଂଖ୍ୟା ତତ୍ତ୍ୱ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 8। 1 2 3 4 5 6 7 ଡଟ୍ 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 କେଉଁ ସଂଖ୍ୟାର କ୍ରମ ଅଟେ? ଯୁଗ୍ମ ସଂଖ୍ୟା, ନା ଗଣନ ସଂଖ୍ୟା, ନା ଅଯୁଗ୍ମ ସଂଖ୍ୟା, ନା ବର୍ଗ ସଂଖ୍ୟା? ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, ଗଣନ ସଂଖ୍ୟା। କାହିଁକି ଆମେ 1 2 3 4 5 ଏଗୁଡ଼ିକ ଗଣନ ସଂଖ୍ୟାରେ ଆମେ ବ୍ୟବହାର କରନ୍ତି। Question number 9।
କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଯୁଗ୍ମ ସଂଖ୍ୟାର କ୍ରମ ଅଟେ? ଚାରିଟା ଅପସନ୍ ଦିଆଯାଇଛି। ଚାରିଟା ଅପସନ୍ରୁ କେଉଁଟା ଅଯୁଗ୍ମ ସଂଖ୍ୟାର କ୍ରମ? ତାମାନେ 1, 3, 5, 7, 9, 11, 13 ଏଇଗୁଡ଼ାକ ରହିବ। ଇଏ ଦେଖ, 2, 4, 6, 8 ଯୁଗ୍ମ ସଂଖ୍ୟା ଦେଇଛି। 1, 3, 5, 7 ଇଏ ଅଯୁଗ୍ମ ସଂଖ୍ୟାର ସେଟ୍ ଦେଇଛି। 1, 4, 9 ଏଠି 4 ଦେଇଦେଲା ହେଲା, 1, 8 ଏଠି 8 ଦେଇଦେଲା। ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍, ଅଯୁଗ୍ମ ସଂଖ୍ୟାର କ୍ରମ। 2, 4, 6, 8, 2, 4, 6, 8, 10, 12, 14 କେଉଁ ସଂଖ୍ୟାର କ୍ରମର ଉଦାହରଣ ଇଏ? ଅଯୁଗ୍ମ ସଂଖ୍ୟା ନା ତ୍ରିକୋଣୀୟ ସଂଖ୍ୟା ନା ଯୁଗ୍ମ ସଂଖ୍ୟା ନା ଘନ ସଂଖ୍ୟା? ଦେଖ, 2, 1, 3, 5, 7, 9 ଏଗୁଡ଼ା କ'ଣ ହେଲେ? ଅଯୁଗ୍ମ ସଂଖ୍ୟା। ଆଉ କିଏ ରହିଲା? 2, 4, 6, 8 ହେଲା, 10, 12, 14 ଏଗୁଡ଼ା ସବୁ କ'ଣ? ଯୁଗ୍ମ ସଂଖ୍ୟାର ସେଟ୍ ରହିଲା, ଯୁଗ୍ମ ସଂଖ୍ୟାର କ୍ରମ ରହିଲା। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର ଆମର 10ର ହେବ ଅପସନ୍ ସି ହେବ, ଯେଉଁଟାକି ଯୁଗ୍ମ ସଂଖ୍ୟା। ତାପରେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ଦେଖ, 1, 3, 6, 10, 15, 21, 28 ଡଟ୍ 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 କ୍ରମଟି କେଉଁ ପ୍ରକାରର ସଂଖ୍ୟାକୁ ସୂଚାଏ? ବର୍ଗ ସଂଖ୍ୟା ନା ଘନ ସଂଖ୍ୟା ନା ତ୍ରିକୋଣୀୟ ସଂଖ୍ୟା ନା ବିରହାଙ୍କ ସଂଖ୍ୟା? ତ ଏଇଟା ହେବ ଆମର, ଦେଖ, 1, 3 କେତେ ହେଲା? 1 ମିଶାଣ 2 ରହିଲା 3। ପୁଣି 3 ମିଶାଣ 3 କଲେ 6 ରହୁଛି। 6 ମିଶାଣ 4 କଲେ 10 ରହିଲା। 10 ମିଶାଣ 5 କଲେ 15 ରହୁଛି। 15 ମିଶାଣ 6 କଲେ 21 ରହୁଛି। 21 ମିଶାଣ 7 କଲେ 28 ରହୁଛି। 28 ମିଶାଣ 8 କଲେ 36 ରହୁଛି। ତା ମାନେ ଏଇଟା ହେଉଛି ଆମର କେଉଁ ଗୁଡ଼ାକ କେଉଁ ସଂଖ୍ୟା ହେବ ନା ଅପସନ୍ ସି ରହିବ, ଏଗୁଡ଼ାକ ତ୍ରିକୋଣୀୟ ସଂଖ୍ୟା। ବୁଝିପାରିଲ? ୟାକୁ ଆମେ କ'ଣ କହିବା ନା ତ୍ରିକୋଣୀୟ ସଂଖ୍ୟା କହିବା। ତାହେଲେ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 12 ଦେଇଛି 1, 4, 9, 6, ସରି, 9, 16, 25, 36, 49 ନା କ୍ରମଟି କେଉଁ ସଂଖ୍ୟା ଅଟେ? ତ୍ରିକୋଣୀୟ ସଂଖ୍ୟା ନା ବର୍ଗ ସଂଖ୍ୟା ନା ଘନ ସଂଖ୍ୟା ନା ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା? 1, 4, 1 ହେଉଛି କାହାର ବର୍ଗ? 1ର ବର୍ଗ 1। 4 ଦେଇଛି 2ର ବର୍ଗ 4। ତାପରେ 9 ଦେଇଛି 3ର ବର୍ଗ 9। 16 ଦେଇଛି 4ର ବର୍ଗ 16। 25 ଦେଇଛି 5ର ବର୍ଗ 25। 36 ଦେଇଛି 6ର ବର୍ଗ 36। 37 କେତେ ଆମର, ସରି, 49 ଦେଇଛି ହେଲା, 7ର ବର୍ଗ 49 ବା 49। ତ ଏଗୁଡ଼ା ସବୁ ତ ଆମର, ସରି, 49 ବର୍ଗ ସଂଖ୍ୟା ଏଗୁଡ଼ାକ ସବୁ। ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍ ହେଲା। ତାପରେ ନମ୍ବରଟା ଦେଖ, କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 13 ଦେଇଛି 1, 8, 27, 64, 125, 216 କ୍ରମକୁ କେଉଁ ସଂଖ୍ୟା କହିବା? ଦେଖ, 1ର କ୍ୟୁବ୍ ଦେଇଛି କେତେ ହେଲା? 1 ହେଲା। 2ର କ୍ୟୁବ୍ କେତେ ହେବ? 8 ହେବ। 3ର କ୍ୟୁବ୍ କେତେ ହେଲା? 27। 4ର କ୍ୟୁବ୍ 64। 5ର କ୍ୟୁବ୍ 125। 6ର କ୍ୟୁବ୍ 216 ହେଲା। 7ର କ୍ୟୁବ୍ କେତେ ହେବ? 343। 8ର କ୍ୟୁବ୍ ହେଲା 512। 9ର କ୍ୟୁବ୍ ହେଲା 729। ତ ଏଗୁଡ଼ାକ ହେଉଛି ଆମର ଘନ ସଂଖ୍ୟା। ଅପସନ୍ ସି, ଅପସନ୍ ସି ରହିବ ଘନ ସଂଖ୍ୟା। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖ। କ୍ୱେଶ୍ଚନ୍ ନମ୍ବର 14 କ'ଣ ଦେଇଛି? 1, 1, 2, 3, 5, 8, 13, 21 କ୍ରମଟିର ନାଁ କ'ଣ? ତା ମାନେ 1 ମିଶାଣ 1, ମାନେ ଏମିତି ନୁହେଁ, 1 ମିଶାଣ 1 ନୁହେଁ, ଏଇଟା ହେବ ଆମର 1ର 2 ମିଶିଲା କେତେ ହେଲା? 3 ହେଲା, ହେଲା। 1ର 2 ମିଶିଲା 3 ହେଲା। ପୁଣି 2ର 3 ମିଶିବ 5। 5ର 3ର 5 ମିଶିବ 8। 5ର 8 ମିଶିବ 13। 8 13 କେତେ ହେଲା? 21। ତାପରେ କେତେ ହେଇଯିବ? 21 13 ମିଶାଇଦେବ, କେତେ ହେଲା ଆମର? 34 ହେଲା, ହେଲା। ତ ଏଗୁଡ଼ାକ ହେଉଛି କେଉଁ ନମ୍ବର ଗୁଡ଼ାକ ନା ବିରାହଙ୍କ ନମ୍ବର। ବୁଝିପାରିଲ ନା? ଏଇଟା କ'ଣ ନା ବିରାହଙ୍କ ନମ୍ବର। ତାହେଲେ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇଛି? 1, 2, 4, 8, 16, 32, 64 କ୍ରମଟି କେଉଁ ପ୍ରକାର ସଂଖ୍ୟା? ତାମାନେ 2ର ପାୱାର 0 ଯେତେବେଳେ 1 ରହିଲା, ହେଲା, 2ର ପାୱାର 1 ହେଲେ କେତେ ହେଉଛି? 2। 2ର ପାୱାର 2 ହେଲେ 4। 2ର ପାୱାର 3 ହେଲେ 8। 2ର ପାୱାର 4 ହେଲେ 16। 2ର ପାୱାର 5 ହେଲେ 32। 2ର ପାୱାର 6 ହେଲେ 64। ତାମାନେ ଏଇଟା କେଉଁଟା ହେଇଯିବ? ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତାପରେ ଦେଖ, ଦେଇଛି ଆମର କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି? 1, 3, 9, 27 ସେଇଭଳିଆ କ୍ରମଟି କେଉଁ ଆଧାର ବିଶିଷ୍ଟ ଘାତ ସଂଖ୍ୟା ଅଟେ? ତା ମାନେ 3ର 0 ରହିଲା 1, 3ର 1 ରହିଲା ହେଉଛି 3, 3ର ପାୱାର 2 ହେଉଛି କେତେ ହେଲା? 9। 3ର ପାୱାର 3 କେତେ? 27। 3ର ପାୱାର 4 81। 3ର ପାୱାର 5 243। 3ର ପାୱାର 6 700।
29। ବୁଝିପାରିଲ? ତାହେଲେ ଆମର ଏଇଟା ଆନ୍ସର୍ ରହିବ 3 ଆଧାର ବିଶିଷ୍ଟ। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 17। 17 କ'ଣ ଦେଇଛି? ଗାଣିତିକ ସଂରଚନା ଓ ଧାରଣା ଗୁଡ଼ିକୁ ସହଜରେ ବୁଝିବା ପାଇଁ ଗାଣିତିକ ତଥ୍ୟ ଗୁଡ଼ିକୁ କେଉଁ ମାଧ୍ୟମରେ ଫଳପ୍ରଦ ଭାବେ ଉପସ୍ଥାପନ କରାଯାଇପାରିବ? ଏରେ ଦେଲା କ'ଣ? କେବଳ ଭାଷଣ ମାଧ୍ୟମରେ, ବିରେ ଦେଲା ଚିତ୍ର ମାଧ୍ୟମରେ, ସି ଦେଲା ହେଉଛି କେବଳ ସମୀକରଣ ଲେଖି, ନା କୌଣସିଟି ନୁହେଁ। ଗାଣିତିକ ସଂରଚନା ଓ ଧାରଣା ଗୁଡ଼ିକୁ ସହଜରେ ବୁଝିବା ପାଇଁ ଗାଣିତିକ ତଥ୍ୟ ଗୁଡ଼ିକୁ କେଉଁ ମାଧ୍ୟମରେ ଫଳପ୍ରଦ କରାଯାଏ? ଇଏ ହେଉଛି ଚିତ୍ର ବା ଡାଇଗ୍ରାମ ମାଧ୍ୟମରେ, ହେଲା। ଚିତ୍ର ବା ଡାଇଗ୍ରାମ ମାଧ୍ୟମରେ ଜଟିଳ ଗାଣିତିକ ଯେଉଁ ପ୍ୟାଟର୍ନ ଗୁଡ଼ିକୁ ଖୁବ୍ ସହଜରେ ବା ଭିଜୁଆଲାଇଜ୍ କରାଯାଇପାରେ ବା କରିକି ବୁଝି ହୁଏ। ବୁଝିଲ? ତାହେଲେ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 18 ଦେଖ। କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଉଭୟ ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା ଅଟେ? 16, 25, 36 ନା 49? ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍, 36। ବୁଝିପାରିଲ? ଯେମିତି 1 2ର ମିଶିଲେ କେତେ ହେଲା? ଯେଉଁ କେତେ ହେଲା? 3, ହେଲା। 1, 2, 3, 4, 5, 6, 7, 8, ଇଏ କେତେ ହେଲା? 36 ହେଲା। ତେଣୁ ଏହା ଏକ ତ୍ରିକୋଣୀୟ ସଂଖ୍ୟା ଅଟେ। ବୁଝିପାରିଲ ନା? ତାହେଲେ 36 ହେବ ରାଇଟ୍ ଆନ୍ସର୍। ତାପରେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 କ'ଣ ଦେଇଛି? ଏଠି ଦେଖ, ଦେଇଛି ମାନେ ତ୍ରିକୋଣୀୟ ସଂଖ୍ୟା, ହେଲା। 6 ଇଣ୍ଟୁ 6 ଇକ୍ୱାଲ୍ ଟୁ କେତେ ହେବ? 36। ତାମାନେ 6ର ବର୍ଗ। ତାପରେ ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 18 ଗଲା। କ୍ୱେଶ୍ଚନ୍ ନମ୍ବର 19, ଆଉ ବର୍ଗ ସଂଖ୍ୟା ହେଇଥିବ ନା, ଗୋଟେ ବର୍ଗ ହେଇଥିବ ଏଟା, ତାହେଲେ ଆମର ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 19 ଦେଖ। କ୍ୱେଶ୍ଚନ୍ ନମ୍ବର 19 କ'ଣ ଦେଇଛି? 1 ଦେଇଛି, 1, 7, 19, 37କୁ କେଉଁ ପ୍ରକାର ସଂଖ୍ୟା କୁହାଯାଏ? ତ୍ରିକୋଣୀୟ ସଂଖ୍ୟା ନା ଆମର ଷଡ଼ଭୁଜୀୟ ସଂଖ୍ୟା ନା ଆମର ବର୍ଗ ସଂଖ୍ୟା ନା ଆମର ଘନ ସଂଖ୍ୟା? ତାହେଲେ ଆମର ଆନ୍ସର ରହିବ ଅପସନ୍ ବି। ଅପସନ୍ ବି ରହିବ, ହେଲା। ଅପସନ୍ ବିରେ କ'ଣ ଦେଇଛି ନା ଷଡ଼ଭୁଜ ସଂଖ୍ୟା ଦେଇଛି, ହେଲା। ବୁଝିପାରିଲ ନା? ତାହେଲେ ଏକ ହେକ୍ସାଗନ୍ ଆକୃତି ମିଳିଥାଏ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 କ'ଣ ଦେଇଛି? ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 1 ମିଶାଣ 3। ପ୍ରଥମ ଦୁଇଟା ଅଯୁଗ୍ମ ସଂଖ୍ୟା କିଏ? 1 ଆଉ 3, ଦୁଇଟାକୁ ମିଶିଦେଲେ କେତେ ହେବ? 4 ହେବ। ତାହେଲେ ଅପସନ୍ ବି ହେବ। ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ତା ଆମର ଏଇଠି ନମ୍ବର ବି ଦେଇଦେଇଛି, 1, 3, 5, କେତେ ହେଲା? 5 3 8 1 9। ଏବଂ କେଉଁ ସଂଖ୍ୟାର ବର୍ଗ ଅଟେ? ସେ 3ର ବର୍ଗ ହେଲା, 9 ହେବ ଆଉ 3ର ବର୍ଗ ବି। ତାପରେ 22 ନମ୍ବର ଦେଖ, ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ କ୍ରମାନ୍ୱୟରେ 1ରୁ ଆରମ୍ଭ କରି ଯୋଗ କଲେ ସର୍ବଦା କେଉଁ ସଂଖ୍ୟା ମିଳିବ? ସର୍ବଦା ସେ ଗୋଟେ ବର୍ଗ ସଂଖ୍ୟା ମିଳିବ। ସର୍ବଦା ସେ ଗୋଟେ ବର୍ଗ ସଂଖ୍ୟା ମିଳିବ। ଯେମିତି ଆମେ ଲେଖିବା 1 ମିଶାଣ 3, କେତେଟା ନମ୍ବର ମିଶିଲେ? ଦୁଇଟା ନା, ତାମାନେ ଇଏ 2ର ବର୍ଗ ହେବ 4। 1 ମିଶାଣ 3 ମିଶାଣ 5, କେତେଟା ନମ୍ବର ମିଶିଲି? 5 3 8 9 ନା, ତାମାନେ 3ର ବର୍ଗ ହେବ। ତାମାନେ ଇଏ 3ର ବର୍ଗ ହେବ 9। କ୍ଲିଅର ନା? ତାପରେ ଦେଖ, ଯଦି 1ରୁ ମିଶେଇକି କରାଯାଏ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 23। ତାହେଲେ କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେବ ଅପସନ୍ ସି, ବର୍ଗ ସଂଖ୍ୟା। ତାପରେ କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 କ'ଣ ଦେଇଛି? 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 11ର ମୂଲ୍ୟ କେତେ ହେବ? ତାମାନେ କ'ଣ ଏଇଟା ଅଯୁଗ୍ମ ସଂଖ୍ୟା ଗୁଡ଼ାକ ମିଶାଣ ଦେଇଛି। ତାମାନେ କେତେ? 1, 2, 3, 4, 5, 6। 6 ମାନେ କେତେ? 6ର ସ୍କୋୟାର ହେଲା 36। ପ୍ରଥମ 6ଟା ଯୁଗ୍ମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ କେତେ? 36, ଯାହାକି 6ର ବର୍ଗ। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଖ ଦେଇଛି କେତେ? କ୍ୱେଶ୍ଚନ୍ ନମ୍ବର 24 ଦେଇଛି। କ୍ୱେଶ୍ଚନ୍ ନମ୍ବର 24 କ'ଣ ଦେଇଛି ଦେଖ। ଏଥିରେ ଦେଇଛି ବର୍ଗ ଗ୍ରିଡ଼ରେ କ'ଣ ଗଣନ କରି ବର୍ଗ ସଂଖ୍ୟା ପ୍ରସ୍ତୁତ କରାଯାଏ, ହେଲା। ବର୍ଗ ଗ୍ରିଡ଼ରେ ରେଖା ସଂଖ୍ୟା ନା ବିନ୍ଦୁ ବା ଡଟ୍ ସଂଖ୍ୟା ନା କୋଣ ସଂଖ୍ୟା ନା ତ୍ରିଭୁଜ ସଂଖ୍ୟା? ଇଏ ରହୁଛି ଆମର ଅପସନ୍ ବି, ବିନ୍ଦୁ ସଂଖ୍ୟା। ଏମିତି ଡଟ୍ ଡଟ୍ କରି ଲେଖିବା, ପୁଣି ଏଠି ତିନିଟା, ଏଠି ତିନିଟା, ଏଠି ଏମିତି ତିନିଟା, ହେଲା। ବୁଝିପାରିଲ ନା? ତାମାନେ ଏମିତି ସେ ବନିବ। କ୍ୱେଶ୍ଚନ୍ ନମ୍ବର 5 ଦେଖ, ସରି, 25। ଆଗକୁ ଓ ପଛକୁ ସଂଖ୍ୟା ଲେଖି ଯୋଗ କରିବା ସଂରଚନାରେ, ତାମାନେ 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 1ର ମାନ କେତେ ହେବ? ତାମାନେ କେତେ ହେଇଗଲା ଇଏ? 2 1, 1 2 3 କେତେ ହେଲା? 3 2 5 1 6, ଇଏ ହେଲା 6 2 8 1 9 ହେଲା, ହେଲା।
ତା ମାନେ କେତେ ହେବ? 9। ଯଦି ଏହି ସଂରଚନା ମଝିରେ ଥିବା ସର୍ବୋଚ୍ଚ ସଂଖ୍ୟା କେତେ ହୁଏ? 3ର ବର୍ଗ ସହ ସମାନ ହେବ। ବୁଝିପାରିଲ ନା? ତା ମାନେ ମିଶାଇଦେଲେ କେତେ ହେଉଛି? 9 ହେଉଛି। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 26 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 26 ଦେଇଛି 1 2 3 4 3 2 1। ତା ମାନେ 1 2 3 4, ପୁଣି ଦେଲା କେତେ? 3 2 1 ହେଲା। ଇଏ ଗୋଟେ ହେଉଛି ବର୍ଗ ସଂଖ୍ୟା। କାହାର କେତେଟା 1 ଦେଇଛି? ଚାରିଟା 1 ନା, ମାନେ 1 2 3 4 ପର୍ଯ୍ୟନ୍ତ ଦେଇଛି ନା। ତାହେଲେ ଇଏ ରହିବ କେତେ? ଚାରିଟା 1ର ସ୍କୋୟାର, ଚାରିଟା 1ର ସ୍କୋୟାର ରହିବ। ବୁଝିପାରିଲ ନା? ତାହେଲେ ଅପସନ୍ ଆମର ବି ରହିବ ଆନ୍ସର୍ ହେଲା। ବୁଝିପାରିଲ ନା? ନାଇଁ, ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା? କ୍ୱେଶ୍ଚନ୍ ଦେଇଥିଲା ଯଦି ଆମେ ଆଗକୁ ପଛକୁ ସଂଖ୍ୟା ଲେଖିକି ମାନେ ଯୋଗ କରିବା ସଂରଚନାରେ 1 2 3 2 1 ହେଲା, ତାମାନେ ଏଇଟା ତ ରହିଲା 9 ରହିଲା ହେଲା। ତାପରେ ଦେଇଛି ଆମର 26 ନମ୍ବରଟା 1 2 3 4 3 2 1 ଇକ୍ୱାଲ୍ ଟୁ 16। ଆଚ୍ଛା, ଇଏ 16 ଦେଇଦେଲା, କାହାର ବର୍ଗ? ତାମାନେ ଇଏ 4ର ବର୍ଗ ହେବ ହେଲା। ଯଦି ଏମିତି ଥାଏନି, ଯେଉଁ ଆମର ନମ୍ବରଟା ଗୋଟେ ନମ୍ବର ଥାଏ 1 2 3 4 3 2 1 ହେଲା, ଏଇ ନମ୍ବରଟା କାହାର ବର୍ଗ? ଏଇ ନମ୍ବରଟା ହେଉଛି ଚାରିଟା 1ର ବର୍ଗ, ଚାରିଟା 1ର ବର୍ଗ। ବୁଝିପାରିଲ ନା? କିନ୍ତୁ ଏଠି 16 ଦେଇଦେଇଛି ଆମର ଯୋଗଫଳ, ତେଣୁ ଏଇ ଆନ୍ସର୍ ହେବ 4ର ବର୍ଗ। ବୁଝିଲ? ତାପରେ ହେଉଛି 27 ନମ୍ବର ଦେଖ। 27 ନମ୍ବର କ'ଣ ଦେଇଛି? 27 ନମ୍ବର ଦେଇଛି 1 2 3 4 5 4 3 2 1ର ଯୋଗଫଳ କେତେ ହେବ ହେଲା। 5 ପର୍ଯ୍ୟନ୍ତ ଦେଇଛି, ମାନେ 1 2 3 4 5 ପୁଣି 4 3 2 1 ଦେଇଛି, ତା ମାନେ ଇଏ 5ର ବର୍ଗ ହେବ କେତେ? 25 ହେବ। ଏଇ କ୍ରମର ସର୍ବୋଚ୍ଚ ସଂଖ୍ୟା 5, ତେଣୁ ଯୋଗଫଳ କେତେ ହେବ? 25 ହେବ, ମାନେ 5 ଇଣ୍ଟୁ 5। 28 ନମ୍ବର, ଗଣିତର କେଉଁ ବିଭାଗ ଆକୃତି ଗୁଡ଼ିକର ସଂରଚନା ସହିତ ସମ୍ପର୍କିତ, ତାକୁ କ'ଣ କୁହାଯାଏ? ଗଣିତର ଯେଉଁ ବିଭାଗ ଆକୃତି ଗୁଡ଼ିକର ସଂରଚନା ସହିତ ସମ୍ପର୍କିତ ତାକୁ କ'ଣ କହିବା? ସଂଖ୍ୟା ତତ୍ତ୍ୱ ନା ଜ୍ୟାମିତି କହିବା ନା ପରିମିତି କହିବା ନା ପରିସଂଖ୍ୟାନ କହିବା, କ'ଣ କହିବା? ନା ଗଣିତର ଯେଉଁ ଶାଖାରେ ବିନ୍ଦୁ, ରେଖା, କୋଣ ଓ ବିଭାଗୀୟ ଆକୃତି ବା ସେପ୍ସ ନା ଯେଉଁ ବିଷୟରେ ଆଲୋଚନା କରାଯାଏ ତାକୁ ଜ୍ୟାମିତି ବା ଜୋମେଟ୍ରି କୁହାଯାଏ। ବୁଝିଲ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 29 କ'ଣ ଦେଇଛି? ଆକୃତି ଗୁଡ଼ିକର ସଂରଚନା କେଉଁ ମାତ୍ରିକ ହୋଇପାରେ? ଏକମାତ୍ରିକ, ଦ୍ୱିମାତ୍ରିକ, ଆଉ ଗୋଟେ ଦେଇଛି ତ୍ରିମାତ୍ରିକ, ଆଉ ଗୋଟେ ଦେଇଛି କେତେ? ଉପରୋକ୍ତ ସମସ୍ତ ଦେଇଛି, ମାନେ 1D, 2D, 3D, ଆଉ ଗୋଟେ ଉପରୋକ୍ତ ସମସ୍ତ। ତାହେଲେ ଜ୍ୟାମିତିରେ ଆକୃତି ଗୁଡ଼ିକ 1D ରେଖା ହେଲା, ଯେଉଁ ରେଖା, 2D ହେଉଛି ତ୍ରିଭୁଜ ବର୍ଗଚିତ୍ର, 3D ହେଉଛି ଘନକ, ସିଲିଣ୍ଡର, ଏଗୁଡ଼ା ହେଉଛି କ'ଣ 3D figures ଗୁଡ଼ାକ। ତ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। Question number 30। Question number 30 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 30 ଦେଇଛି ସାରଣୀ 3 ଅନୁଯାୟୀ, ବହିରେ ଅଛି ସାରଣୀ 3 ଅନୁଯାୟୀ କି ଦେଖେଇବ, ତିନୋଟି ବାହୁ ଥିବା ସରଳ ବହୁଭୁଜକୁ କ'ଣ କହିବା? ଆମର ଚତୁର୍ଭୁଜ, ପଞ୍ଚଭୁଜ, ତ୍ରିଭୁଜ ନା ଷଡ଼ଭୁଜ? ଆମର ସିଏ ଆନ୍ସର୍ ହେବ ହେଉଛି କିଏ? ତ୍ରିଭୁଜ ହେବ। ତିନୋଟି ବାହୁ ଥିବା ସରଳ ବହୁଭୁଜ, ତିନୋଟି ବାହୁ ନା, ତିନୋଟି ବାହୁ ଥିବା ସରଳ ବହୁଭୁଜ। କ୍ଲିଅର? ଏଇଟା ହେଉଛି ତ୍ରିଭୁଜ। କ୍ୱେଶ୍ଚନ୍ ନମ୍ବର 31, ସରଳ ବହୁଭୁଜ କ୍ରମରେ ବାହୁ ସଂଖ୍ୟା କେଉଁ ସଂଖ୍ୟାରୁ ଆରମ୍ଭ ହୋଇଥାଏ? ସରଳ ବହୁଭୁଜ କ୍ରମରେ ହେଲା, ବହୁଭୁଜ ହେଲେ ଯେଉଁଟା ଆମେ କ'ଣ ଯେଉଁ ପଲିଗନ୍ କଥା ଆମେ କହୁଛନ୍ତି, ଆଟଲିଷ୍ଟ ତିନିଟା ସାଇଡ଼୍ ରହିବା ଦରକାର, ତିନିଟା ବାହୁ ରହିବା ଦରକାର। ବୁଝିପାରିଲ ନା? ତାହେଲେ 3ରୁ ଆରମ୍ଭ ହେବା ଦରକାର। ଏକ ଆବଦ୍ଧ ଜ୍ୟାମିତିକ ଚିତ୍ର ଗଠନ କରିବା ପାଇଁ ସର୍ବନିମ୍ନ ତିନୋଟି ବାହୁ ଆବଶ୍ୟକ, ତେଣୁ ବହୁଭୁଜ କ୍ରମ ସର୍ବଦା 3ରୁ ଆରମ୍ଭ ହୋଇଥାଏ ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 32 କ'ଣ ଦେଇଛି? ସରଳ ବହୁଭୁଜ, ରେଗୁଲାର ପଲିଗନ୍ ଶବ୍ଦର ଯେଉଁ ସରଳ ଦେଇଛି, ଏଇ ସରଳ ତାର ଅର୍ଥ କ'ଣ? ତାମାନେ ଏଇଟା ହେଉଛି କ'ଣ? ଧର ଆମେ ଗୋଟେ ନେବା ଚତୁର୍ଭୁଜର ନେବା, ୟାକୁ ଆମେ ସରଳ ଚତୁର୍ଭୁଜ କହିବା ବା ବହୁଭୁଜ ଦେଇଛି ସେ। ଆମେ ଏଥିରେ କ'ଣ ସରଳ ଅର୍ଥ, ତାମାନେ ରେଗୁଲାର ହେଉଛି ତାର ସବୁ ସାଇଡ଼୍ସ କ'ଣ ରହିବ? ସମାନ ରହିବ, ତା ସହିତ ସବୁ କୋଣ ଗୁଡ଼ିକ ମଧ୍ୟ ସମାନ ରହିବ। ବାହୁ ଆଉ କୋଣ ସମାନ ରହିଲେ ଆମେ ତାକୁ କ'ଣ କହିବା? ରେଗୁଲାର ପଲିଗନ୍ ବା ସରଳ ବହୁଭୁଜ କହିବା। ତାହେଲେ କେଉଁ ଅପସନ୍ଟା ଦେଖ, ବାହୁ ଗୁଡ଼ିକ ଅସମାନ ନା ଇଏ ନୁହେଁ, ବାହୁ ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ, ସମାନ କୋଣ ବିଶିଷ୍ଟ। ହଁ, ଇଏ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିଲ? କ୍ୱେଶ୍ଚନ୍ ନମ୍ବର 33କୁ ଯିବା। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 33? ଏଥିରେ ଦେଇଛି ସାରଣୀ 3 ଅନୁଯାୟୀ କି ହେଲା, ଏ ଯେଉଁ ସାରଣୀ ଦେଇଛି K2, K2, K3, K4, K5, K6 ଦେଇଛି ହେଲା, ପାଞ୍ଚଟା ଫିଗର ଦେଇଛି, କେଉଁ କ୍ରମର ଉଦାହରଣ ଅଟେ? ବୁଝିପାରିଲ ନା? ତ ଦେଇଛି ଇଏ କ'ଣ ଦେଇଛି ଏଥିରେ? ସରଳ ବହୁଭୁଜ, ସମ୍ପୂର୍ଣ୍ଣ ଲେଖଚିତ୍ର ବା କମ୍ପ୍ଲିଟ୍ ଗ୍ରାଫ୍ସ, ଅନେକ ଗୁଡ଼ିଏ ବର୍ଗଚିତ୍ର ନା କଚ୍ ତୁଷାରକଣା? ନାଇଁ, କଚ୍ ତୁଷାରକଣା ଏମିତି ନୁହେଁ। ଇଏ ହେଉଛି ଅପସନ୍ ବି, କମ୍ପ୍ଲିଟ୍ ଯେଉଁ ଗ୍ରାଫ୍ସ ହେଲା, ଅପସନ୍ ଯେଉଁ ସମ୍ପୂର୍ଣ୍ଣ ଲେଖଚିତ୍ର। Question number 34. Question number 34 କ'ଣ ଦେଇଛି? ଦେଇଛି ତୁଷାରକଣା କ୍ରମରେ ପ୍ରତ୍ୟେକ ରେଖାଖଣ୍ଡକୁ କେଉଁ ମାନେ ଚିତ୍ର ଦ୍ୱାରା ବଦଳା ଯାଇଥାଏ ହେଲା। ବୁଝିପାରିଲ ନା? ତୁଷାରକଣା କ୍ରମରେ ଦେଇଛି। ଏଇଟା ହେଉଛି ଆମର ଯେଉଁ କ'ଣ କଚ୍ ତୁଷାରକଣା ଯେଉଁ ତାର ଯେଉଁ ଗ୍ରାଫ ଫିଗରଟା, ଏଇଟା ହେଉଛି ତାର ଗ୍ରାଫଟା, ଚିତ୍ରଟା। ବର୍ଗଚିତ୍ର, ଗତି ଅବରୋଧକ ମାନେ ଉଠାଣି ବା ହମ୍ପସ, ସି ହେଉଛି ସରଳ ରେଖା ବା ବିନ୍ଦୁ। ଅପସନ୍ ବି ରହୁଛି ରାଇଟ୍ ଆନ୍ସର୍, ଗତି ଅବରୋଧ ଉଠାଣି ବା ହମ୍ପସ। କଚ୍ ଯେଉଁ ସ୍ନୋଫ୍ଲେକ୍ କ'ଣ ସେଟା ତିଆରି କରିବା ସମୟରେ ପ୍ରତ୍ୟେକ ସରଳ ରେଖାର ବା ସରଳ ରେଖାଖଣ୍ଡର ମଝି ଭାଗକୁ ଏକ ଉଠାଣି ବା ହମ୍ପ ହେଲା ଆକୃତିରେ ବଦଳାଯାଏ। ତା ମାନେ ଏମିତି ଯାଉଛି, ଏମିତି ହେଇକି ଏମିତି ଯାଉଛି। ଯେମିତି ଏଇ ଫିଗରଟା ଦେଖ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଥିବ, ଏଇଠି ଦେଖ ଅଛି, ସିଧା ଅଛି, ପୁଣି ଗାତ, ପୁଣି ଉଞ୍ଚା, ଏମିତି। ବୁଝିପାରିଲ ନା? ତ ଏଇଗୁଡ଼ାକ ହେଉଛି କ'ଣ? କଚ୍ ତୁଷାରକଣା। ବୁଝିଲ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 35 କ'ଣ ଦେଇଛି ଏଥିରେ? ଦେଇଛି ତୁଷାରକଣା ଚିତ୍ରକ୍ରମରେ ଥିବା ପ୍ରତ୍ୟେକ ଆକୃତିର ରେଖାଖଣ୍ଡ ସଂଖ୍ୟାର କ୍ରମଟି କ'ଣ? 1 4 9 16 ନା 3 12 48 ନା ଆମର 2 4 8 16 ନା 1 3 6 10? ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, 3 12 48। କ'ଣ ଏଥିରେ ପ୍ରଥମ ପଦର ତିନୋଟି ରେଖାଖଣ୍ଡ ଥାଏ, ପରବର୍ତ୍ତୀ ପ୍ରତ୍ୟେକ ପଦରେ ରେଖାଖଣ୍ଡ ସଂଖ୍ୟା 4 ଗୁଣ ବଢ଼ିଯାଏ। ବୁଝିପାରିଲ ନା? ତାମାନେ 3 ରହିଲା, 3 ଚଉ କେତେ ହେଲା? 12। ପୁଣି 12ର 4 ଗୁଣା ବଢ଼ିଯିବ, 12 ଚଉ 48, 48ର ପୁଣି 4 ଗୁଣା ବଢ଼ିଯିବ। କେତେ ହେବ କମେଣ୍ଟରେ ଆନ୍ସର୍ କର। ବୁଝିଲ? ତାହେଲେ ଆମର ପିଲା ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ କେତେ? Option B. Question number 36. Question number 36 ଦେଖ, ତୁଷାରକଣା କ୍ରମର ପ୍ରତ୍ୟେକ ମାନେ ପ୍ରଥମ ପଦର କେତୋଟି ରେଖାଖଣ୍ଡ ଥାଏ? ତ ଆମେ ଏବେ ପଢ଼ିଲେ କେତେଟା? ତିନିଟା। ତାହେଲେ ଅପସନ୍ ସି। 37 ଦେଖ କ'ଣ ଦେଇଛି? 3 ଇଣ୍ଟୁ ଯେଉଁ କେତେ 4 ଡିଗ୍ରୀ ନା ବା 4 power 0, 3 into 4 to the power 1, 3 into 4 to the power 2, ଏହା କେଉଁ କ୍ରମର ଗାଣିତିକ ରୂପ? ବର୍ଗ ସଂଖ୍ୟା ନା ତୁଷାରକଣା କ୍ରମର ରେଖାଖଣ୍ଡ ସଂଖ୍ୟା ନା ଘନ ସଂଖ୍ୟା ନା ବୀରାଙ୍କ ସଂଖ୍ୟା? ଇଏ ରହୁଛି କେତେ? 3 ରହିଲା ପ୍ରଥମ, ତାପରେ ତାର 4 ଗୁଣା ହେଲା। ବୁଝିପାରିଲ ନା? ତାମାନେ ଏଇଟା କ'ଣ ହେଇଯିବ? ତୁଷାରକଣା, ଅପସନ୍ ବି ହେଲା। 3 ରହିଲା, 3 ଚଉ 12 ରହିଲା, କେତେ ରହିଲା ପୁଣି 18, ସରି 48 ହେଲା। ପୁଣି ନେକ୍ସଟ ନମ୍ବର 48 ଇଣ୍ଟୁ କେତେ? ତାର ପୁଣି 4 ଗୁଣା। ବୁଝିପାରିଲ ନା ନାଇଁ? ତାମାନେ ଇଏ ହେଉଛି କେତେ? ମାନେ ଆମର ଇଏ ହେଉଛି ତୁଷାରକଣା କ୍ରମର ରେଖାଖଣ୍ଡ ସଂଖ୍ୟା, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତାପରେ ନମ୍ବରଟା ଦେଖ, କ୍ୱେଶ୍ଚନ୍ ନମ୍ବର 38 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 38ରେ ଏଥିରେ ଦେଇଛି ସରଳ ବହୁଭୁଜରେ ବାହୁ ସଂଖ୍ୟା ଏବଂ କୋଣ ସଂଖ୍ୟା ମଧ୍ୟରେ କି ସମ୍ପର୍କ ଥାଏ? ସରଳ ବହୁଭୁଜ, ତାମାନେ ସରଳ ବହୁଭୁଜ କ'ଣ ହେଇଯିବ? ବାହୁ ଯେଉଁ କ'ଣ ଯେତିକି ଅଛି ସେଇଟା କ'ଣ ସମାନ ରହିବ, ମାନେ ଇକ୍ୱାଲ୍ ଲେନ୍ଥ ରହିବ, ଆଉ କୋଣର ମଧ୍ୟ ଭ୍ୟାଲ୍ୟୁ ସେମ୍ ରହିବ। ବାହୁ ସଂଖ୍ୟା ଅଧିକ ଥାଏ ମାନେ ସେଥିରେ ଯେତେଟା କୋଣ ଥିବ ସେତିକିଟା କ'ଣ ଥିବ? ବାହୁ ଥିବ। କୋଣ ସଂଖ୍ୟା ଅଧିକ ଥାଏ, ବାହୁ ସଂଖ୍ୟା ଆଉ କୋଣ ସଂଖ୍ୟା ସମାନ ଥାଏ। ହଁ, ଠିକ୍ ଅଛି, ଅପସନ୍ ସି ରହିବ ହେଲା ସରଳ ବହୁଭୁଜରେ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 39, 1 1 1 କ୍ରମରେ ଶେଷ କ୍ରମର ବିଶେଷତ୍ୱ କ'ଣ? ସବୁ ଗଣନ ସଂଖ୍ୟା, ସବୁଗୁଡ଼ିକ ଏକ, ନା ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା, ନା ସବୁଗୁଡ଼ିକ ବର୍ଗ ସଂଖ୍ୟା? ତ ଭାଇ ଏଗୁଡ଼ାକ ତ ସବୁ ତ ଏକ ଏକ, ତାହେଲେ ଅପସନ୍ ବି। ତାହେଲେ କ'ଣ ହେଇଯିବ? ଇଏ ସବୁଗୁଡ଼ାକ ଏକ। Question number 40. Question number 40 କ'ଣ ଦେଇଛି? ବୀରାଙ୍କ ସଂଖ୍ୟା କ୍ରମ 1 2 3 5 8ର 8ରେ 8ର ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? ତାମାନେ ଦେଖ, 2ରେ 1 ମିଶିଲା 3 ହେଲା, 1 ମିଶାଣ 2 କେତେ ହେଲା? 3 ହେଲା। 3ର ପୁଣି କେତେ ମିଶାଇବ? ଏଇ ଦୁଇଟାକୁ ମିଶାଇବ, 3 ମିଶାଣ 2 କେତେ ହେଲା? 5 ହେଲା। ପୁଣି 5ରେ ଏଇ 3ଟାକୁ ମିଶାଇବ, 5 ମିଶାଣ 3 କେତେ ହେଲା? 8 ହେଲା। 8ର ପୁଣି 5କୁ ମିଶାଇବ, 8 ମିଶାଣ 5 କେତେ ହେଲା? 13 ହେଲା। ବୁଝିପାରିଲ ନା ନାଇଁ? ତାପରେ 13ର କେତେ ମିଶାଇବା? ଆମର କେତେ ହେଲା? 13 ହେଲା। 13ର ପୁଣି 8 ମିଶାଇବା, 21 ହେବ। ଏଇଭଳିଆ ଏଇଟା ହେଉଛି ବିରାଙ୍କ ସଂଖ୍ୟାକ୍ରମ। ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁ 13 ହେଲା। କ୍ୱେଶ୍ଚନ୍ ନମ୍ବର 41 ଦେଖ। କ୍ୱେଶ୍ଚନ୍ ନମ୍ବର 41 କ'ଣ ଦେଇଛି? ଷଡ଼ଭୁଜୀୟ ସଂଖ୍ୟା କ୍ରମ ହେଉଛି 1, 7, 19, ଯେଉଁ କେତେ 37 ରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ବୁଝିପାରିଲ ନା? 50, 55, 61 ନା 65? ଏଇ ସଂଖ୍ୟା ମଧ୍ୟ ବ୍ୟବଧାନ ହେଉଛି କେତେ? 6ର ଗୁଣିତକ ବ୍ୟବଧାନ କେତେ ହେଲା? 1ର କେତେ ମିଶାଇଲେ ମାନେ 7 ହେଉଛି? 6 ମିଶାଇଲେ। 7ର ପୁଣି କେତେ ମିଶାଇଲେ ମାନେ 19 ହେବ? ସେ ହେଉଛି 12 ମିଶାଇଲେ, 6ର ଗୁଣିତକ ନା, ବୁଝିପାରିଲ ନା? ତାମାନେ କେତେ ହେଲା? 19 ହେଲା। 19ର ପୁଣି କେତେ ମିଶାଇବା? 6 3 18, 18 ମିଶାଇଲେ କେତେ ହେଲା ଆମର? 37 ହେଲା। ପୁଣି 37ରେ କେତେ ମିଶାଇବା? 6 ଚଉ 24 ମିଶାଇବା। ତାମାନେ କେତେ ହେଲା? 7 4 11, 3 2 5 1 6, 61। ତାମାନେ ଅପସନ୍ ସି ହେବ right answer, option C, 61। Question number 42 ଦେଖ। କ୍ୱେଶ୍ଚନ୍ ନମ୍ବର 42 କ'ଣ ଦେଇଛି? ଗଣନ ସଂଖ୍ୟା କ୍ରମର ପ୍ରତ୍ୟେକ ପଦ ତାର ପୂର୍ବ ପଦ ଠାରୁ କେତେ ଅଧିକ? ଗଣନ ସଂଖ୍ୟା କ୍ରମର 1, 2, 3, 4, 5, ତାହେଲେ ପ୍ରତ୍ୟେକ ପଦ ତାର ପୂର୍ବ ପଦ ଠାରୁ 1 ଅଧିକ ନୁହେଁ କି? ତାହେଲେ ଅପସନ୍ କେତେ ହେଇଯିବ? ବି ହେଇଯିବ। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ନମ୍ବର 43, ଯୁଗ୍ମ ସଂଖ୍ୟା କ୍ରମର ପ୍ରତ୍ୟେକ ସଂଖ୍ୟାର ବ୍ୟବଧାନ କେତେ? ଭାଇ, 2 ହେବ। 2, 4, 6, 8, ୟା ଭିତରେ ବ୍ୟବଧାନ କେତେ? 2। ୟା ଭିତରେ ବ୍ୟବଧାନ କେତେ? 2। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 44, ଏଥିରେ ଦେଇଛି କ୍ରମିକ ତ୍ରିକୋଣୀୟ ସଂଖ୍ୟା ଯୋଡ଼ିକୁ ଯୋଗ କଲେ, ତାମାନେ 1 ମିଶାଣ 3 ଦେଇଦେଇଛି ନା, 3 ମିଶାଣ 6 9, 6 ମିଶାଣ 10 16, ଆମେ କେଉଁ କ୍ରମ ପାଇବା? ଯୁଗ୍ମ ସଂଖ୍ୟା, ବର୍ଗ ସଂଖ୍ୟା, ଘନ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଆମେ ପାଇବା କ'ଣ? ଦେଖ, 4 ମିଳିଲା, 9 ମିଳିଲା, 16 ମିଳିଲା, ତାପରେ କେତେ ମିଳିବ? 25 ମିଳିବ। ବର୍ଗ ସଂଖ୍ୟା। ତାମାନେ କେତେ ମିଳିବ? ବର୍ଗ ସଂଖ୍ୟା। ଘନ ସଂଖ୍ୟା କ୍ରମରେ 1, 8, 37 ପରେ ଚତୁର୍ଥ ସଂଖ୍ୟାଟି କ'ଣ ହେବ ଘନ ସଂଖ୍ୟା କ୍ରମରେ? ତାମାନେ ଇଏ ରହିଲା କେତେ? 1ର କ୍ୟୁବ୍, 8 ରହିଲା 2ର କ୍ୟୁବ୍, ଇଏ ରହିଲା 3ର କ୍ୟୁବ୍, ତାପଟେ ଯେଉଁ ଆସିବ 4ର କ୍ୟୁବ୍, ତାମାନେ କେତେ ହେଲା? 64 ହେଇଯିବ। କେତେ? 64। ତାହେଲେ ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ତାପରେ ହେଉଛି ଦେଖ କ୍ୱେଶ୍ଚନ୍ ନମ୍ବର 46 କ'ଣ ଦେଇଛି ଏଥିରେ? ସଂଖ୍ୟାକ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଏବଂ କେଉଁ ପ୍ରକାରର ସଂରଚନା ଯାହାକୁ ଗଣିତଜ୍ଞମାନେ ଅଧ୍ୟୟନ କରନ୍ତି? ନିରସ, ଆକର୍ଷଣୀୟ, ଜଟିଳ, କାଳ୍ପନିକ। ଇଏ ହେଉଛି ଅପସନ୍ ବି, ଆକର୍ଷଣୀୟ। କ୍ୱେଶ୍ଚନ୍ ନମ୍ବର 47, ପାଣିପାଗରେ ଥିବା ସଂରଚନାକୁ ବୁଝିବା ଓ ପ୍ରଯୁକ୍ତିବିଦ୍ୟାର ନା ବ୍ୟବହାର କରିବାରେ କିଏ ସାହାଯ୍ୟ କରେ? କେବଳ କାହାଣୀ ନା ଗାଣିତିକ ସଂରଚନା ନା ଚିତ୍ରକଳା ନା ସଙ୍ଗୀତ? ଅପସନ୍ ବି ରହିବ ଗାଣିତିକ ସଂରଚନା। କ୍ୱେଶ୍ଚନ୍ ନମ୍ବର 48, ଏଥିରେ କ'ଣ ଦେଇଛି? ପାଞ୍ଚଟି ବାହୁ ଥିବା ସରଳ ବହୁଭୁଜକୁ କ'ଣ କୁହାଯାଏ? ପାଞ୍ଚଟି ବାହୁ ଭାଇ ପଞ୍ଚଭୁଜ, ପେଣ୍ଟାଗନ୍ କୁହାଯାଏ। ସେଭଳିଆ 10ଟି ମାନେ ବାହୁ ଥିବା ସରଳ ବହୁଭୁଜକୁ ଇଂଲିଶରେ କ'ଣ କହନ୍ତି? ତ ଆମେ ତ କହିଥିଲେ ଏଇଟା ଦଶଭୁଜ ହେଲା, ବଟ୍ ଇଂଲିଶରେ କ'ଣ କହନ୍ତି ସେଇଟାକୁ ଆନ୍ସର୍ କରିବ କମେଣ୍ଟରେ। ତାହେଲେ ୟାର ଆମର ଅପସନ୍ ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 49, 49 କ'ଣ ଦେଇଛି? 49 ଦେଇଛି 1, 2, 4, 8, 16 ଚିତ୍ରଟି ଉପସ୍ଥାପନ କାହାକୁ ସୂଚାଉଛି? ତାମାନେ 1, 2ର ପାୱାର 0 1 ହେଲା, 2ର ପାୱାର 1 ହେଉଛି 1, 2, 2ର ପାୱାର 2 4, 2ର ପାୱାର 3 8, 2ର ପାୱାର 4 16। ତାମାନେ ଏଇଟା କ'ଣ? 2ର ଘାତ ସଂଖ୍ୟା। ବୁଝିପାରିଲ ନା? ତାମାନେ ଅପସନ୍ ବି ରହିବ right answer. Question number 50, question number 50 କ'ଣ ଦେଇଛି? ଏଥିରେ ଦେଇଛି ଅଧ୍ୟାୟ ଅନୁଯାୟୀ ନା ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡ଼ିକୁ ଚିହ୍ନିବା ନୁହେଁ, ବରଂ ସେଗୁଡ଼ିକୁ ଡେସ୍ ବୁଝାଇବା ଗୁରୁତ୍ୱପୂର୍ଣ୍ଣ। କାହିଁକି ଅଛି, କେତେ ମୂଲ୍ୟର ନା କେଉଁ ରଙ୍ଗର ନା କେଉଁଠାରେ ବିକ୍ରି ହୁଏ? ଇଏ ହେଉଛି କାହିଁକି ଅଛି, ଅପସନ୍ ଏ ହେଲା। ବୁଝିପାରିଲ ନା? ତ ଇଏ ଥିଲା ହେଉଛି ଆମର 50ଟା କ୍ୱେଶ୍ଚନ୍ ଯେଉଁଟାକି ଆମେ ଡିସ୍କସନ୍ କଲେ। କ୍ଲିଅର୍? I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଫିର୍ ବି ଯେଉଁଠି ଡାଉଟ୍ ରହିଥାଏ କମେଣ୍ଟରେ ନିଜର ଡାଉଟ୍କୁ ସେୟାର କରିବ, ହେଲା। ତ ଆମେ ନେକ୍ସଟ ପାର୍ଟରେ ସେଇଟାକୁ କ'ଣ କରିବା ନା ସଲ୍ଭ କରିବା।
ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ପିଲାମାନେ, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି। Thank you.